ଏଇଠୁ ଏମିତି ଡାଉନ୍ କରିକିରି ଏମିତି ମିଶାଇ ନେବେ। ତ ଏଇଠି ଯେଉଁ ଆମର ଆଗ ପଟଟା ଫୁଗା ଆସୁଛି, ଆଉ ଆସିବନି। ଆଗ ପଟେ ସବୁ ସ୍ଲିଭ୍ସର ଏତିକି କରିବେ, ଠିକ୍ ଅଛି। ବାସ୍, ଛାତିର ଯେତିକି ଥିବ ତା ଚାରି ଭାଗ କାଢ଼ିବେ। ଏଇଠି ଗୋଟେ କଟ ଚିହ୍ନ ଦେଇଦେବେ। ତ ଏଇଟା ଆମର ଜଣା ପଡ଼ିଯିବ କି ଆଗ ହିସାବରେ ଏକା ଆସିବ। ଏ ସାଇଡ଼୍ଟା ଆଗ ପଟେ ହିଁ ରଖିବେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମର ସ୍ଲିଭ୍ସର କଟିଂ ହେଇଗଲା। ଏତିକି ଆମେ ଡାଉନ୍ କଲେ। Hi friends, welcome back to my channel. ଆଜିର ଭିଡ଼ିଓରେ ଆମେ ଶିଖିବା ସ୍ଲିଭ୍ସର କଟିଂ। ତ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଲାଣି କି ଦିଦି, ସବୁ ସାଇଜ୍ର ଛାତି ହିସାବରେ ସ୍ଲିଭ୍ସ ଆମେ କେମିତି କଟିଂ କରିବା, ଭିଡ଼ିଓଟା ଆଣ ବୋଲି। ତ ବହୁତ ଦିନ ହେଲା କୋସିସ କରୁଛି, ତ ଫାଇନାଲି ଆଜି ଭିଡ଼ିଓ ବନେଇ ନେଲି, କାହିଁକିନା ଏବେ ବହୁତ ସାରା କାମ ଅଛି, ଦିୱାଲି, ଦଶହରା, କରବା ଚୌଥ, ସେଥିପାଇଁ ହେଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ବଡ଼ ସ୍ଲିଭ୍ସ ପାଇଁ ହେଲି ନେଇଛି କପଡ଼ା। ତ ଆମେ ଦୁଇଟା ସ୍ଲିଭ୍ସ କଟିଂ କରିବା। ତ ସେଥିପାଇଁ ହେଲି ଆମକୁ ଏମିତି ଚାରିଟା କପଡ଼ା ଦରକାର। ଅସ୍ତର କପଡ଼ାକୁ ଦେଖନ୍ତୁ, ମୁଁ ଚାରି ଫୋଲ୍ଡ, ଦୁଇ ଫୋଲ୍ଡ କରିଛି, ମତଲବ ଚାରିଟା ଲେୟର୍ ଅଛି ଏଇଠି। ତ ଦୁଇଟା ଯାକ ସ୍ଲିଭ୍ସ ଆମର କଟିଂ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଏମିତି ସାଇଡ଼୍ରେ ଲେବଲ୍ କରିକି ରଖିବେ। ସାଇଡ଼୍ଟା ଲେବଲ୍ ହେବାର ଅଛି, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଆମେ କ'ଣ କରିବା? ସିଲାଇ ପାଇଁ ହେଲେ 1 ଇଞ୍ଚ ଛାଡ଼ି ନେବା, ଠିକ୍ ଅଛି। ସିଲାଇ ପାଇଁ ହେଲେ ସବୁ ଛାତିର ମାପ ହିସାବରେ ମୁଁ ଆପଣମାନଙ୍କୁ ବତେଇ ନେଉଛି। ଦେଖନ୍ତୁ, ଏ ଟାଇପ୍ର କରିବେ ତ ବିଲକୁଲ ବି ଫୁଗା ଆସିବନି। ତ 1 ଇଞ୍ଚ ସିଲାଇ ପାଇଁ ଛାଡ଼ି ନେବେ। ତାପରେ ସେଇଠି ଏମିତି ଚିହ୍ନ ଦେଇନେବା ସ୍କେଲ୍ରେ, ଠିକ୍ ଅଛି। ତାପରେ ଏବେ କ'ଣ କରିବେ? ଏଇଟା ଦେଖନ୍ତୁ, ଏପଟେ ଫୋଲ୍ଡ ହିସା ଅଛି, ଏପଟେ ଓପନ୍ ହିସା ଅଛି। ଏଇଠି 1 ଇଞ୍ଚ ଆମେ ଛାଡ଼ି ନେଲେ। ତାପରେ କ'ଣ କରିବେ ନା ହାତର ଲମ୍ବାଇ, ଠିକ୍ ଅଛି। ତ ହାତର ଲମ୍ବାଇ ହେଉଛି 10 ଇଞ୍ଚ। ଏ 1 ଇଞ୍ଚ କି ଛାଡ଼ି ନେବେ ଏଇଠୁ 10 ଇଞ୍ଚ। ଦେଖନ୍ତୁ, 10 ଇଞ୍ଚରେ ମୁଁ ଚିହ୍ନ ଦେଇନେଲି। ଏଇଠି ମଧ୍ୟ ଗୋଟେ ଲାଇନ୍ କାଟି ନେବେ। ତାପରେ କ'ଣ କରିବେ? ଯେତେ ଇଞ୍ଚର ବି ହେଇଥାଉ, ତାକୁ 3 ମାଇନସ୍ କରିବେ, 3 ଇଞ୍ଚ ମାଇନସ୍ କରିବେ। ଠିକ୍ ଅଛି। ଏଇଠି ଆଉ ଗୋଟେ ଆସିଲା। ଯଦି 3 ଇଞ୍ଚର ସ୍ଲିଭ୍ସ ଥିବ, ତ 3 ଇଞ୍ଚ କେମିତି ମାଇନସ୍ କରିବେ? ନାଇଁ, ଯେଉଁ ବଡ଼ ସ୍ଲିଭ୍ସ ଥିବ, 5 ଇଞ୍ଚର ଯଦି ଥିବ ବି 3 ଇଞ୍ଚ ମାଇନସ୍ କରିବେ, 6 ଇଞ୍ଚର ଥିବ 3 ଇଞ୍ଚ ମାଇନସ୍ କରିବେ, ବାକି ଯେତିକି ତାଠୁ ବଡ଼ ବଡ଼ 3 ଇଞ୍ଚ ମାଇନସ୍ କରିବେ। ଯେତେବେଳେ 3 ଇଞ୍ଚର ସ୍ଲିଭ୍ସ ରହିବ, ତ ସେତେବେଳେ କ'ଣ କରିବେ ନା 2 ଇଞ୍ଚ ମାଇନସ୍ କରିବେ। 1 ଇଞ୍ଚ ହିଁ ରଖିବେ। 1 ଇଞ୍ଚ ସିଲାଇ ପାଇଁ ଯିବ ଆଉ 1 ଇଞ୍ଚ ହିଁ ରହିବ, ଠିକ୍ ଅଛି। 2 ଇଞ୍ଚ ସେଇଠୁ ମାଇନସ୍ କରିବେ। ଆଉ 4 ଇଞ୍ଚର ସ୍ଲିଭ୍ସ ରହିଲେ ମଧ୍ୟ ସେଇଠୁ 2.5 ଇଞ୍ଚ, 2 ଇଞ୍ଚ ଯାଇ ମାଇନସ୍ କଲେ ଚାଲିବ। ଲେକିନ୍ ବଡ଼ ସ୍ଲିଭ୍ସରେ 3 ଇଞ୍ଚ ହିଁ ଏଇଟା ଡାଉନ୍ କରିବେ। 3 ଇଞ୍ଚ ଏଇଠୁ ଏ ପର୍ଯ୍ୟନ୍ତ 3 ଇଞ୍ଚ ଡାଉନ୍ କରିବେ। ତାପରେ ଏବେ ଆମେ ଲମ୍ବାଇଟା, ଚଉଡ଼ାଇଟା କେତିକି ନେବା ହାତ? ତ ଛାତି ଆପଣମାନଙ୍କର ଯେତିକି ଥିବ, ଠିକ୍ ଅଛି, ଛାତି ଯେତିକି ଥିବ। ଏଇଟା ମୁଁ 40ର ଛାତି ହିସାବରେ କାଟୁଛି। ତ 40ର ଚାରି ଭାଗ ହେଲା ଆମର 10 ଇଞ୍ଚ। ତ ଛାତି ଆପଣଙ୍କର ଯେତିକି ଥିବ, ଯଦି 32 ଇଞ୍ଚର ଛାତି ହିସାବରେ କାଢ଼ିବେ ତ 8 ଇଞ୍ଚରେ ଚିହ୍ନ ଦେବେ, 36ର କାଢ଼ିବେ 9 ଇଞ୍ଚରେ ଚିହ୍ନ ଦେବେ, 34ର କାଢ଼ିବେ 8.5 ଇଞ୍ଚରେ ଚିହ୍ନ ଦେବେ। ଛାତିର ଚାରି ଭାଗ ଯେତିକି ଥିବ ଚଉଡ଼ାଇଟା, ଛାତିର ଚାରି ଭାଗରେ ଚିହ୍ନ ଦେବେ, ଠିକ୍ ଅଛି। ତାପରେ ଏଇଠି କ'ଣ କରିବା? ସିଲାଇ ପାଇଁ 2 ଇଞ୍ଚ ଛାଡ଼ି ନେବା। ତ ଏଇଠି ବରାବର ଦେଖନ୍ତୁ, ଏପର୍ଯ୍ୟନ୍ତ ହେଲେ ଆସୁଛି, ଠିକ୍ ଅଛି। ଏଇଠୁ ସିଲାଇ ପାଇଁ ହେଲେ ଯେଉଁ ମାର୍ଜିନ୍ ଛାଡ଼ିବା ପାଇଁ 2 ଇଞ୍ଚ ଛାଡ଼ି ନେବେ। ଏଇଠି କ'ଣ କରିବେ? ଏଇଠି ହାତର ରାଉଣ୍ଡଟା ନେବେ। ତ ଏଇଠି ହାତର ରାଉଣ୍ଡଟା ଦେଖନ୍ତୁ, 6.5 ଇଞ୍ଚ ହାତର ରାଉଣ୍ଡ, ଠିକ୍ ଅଛି, ମତଲବ 13 ଇଞ୍ଚ ହାତର ରାଉଣ୍ଡଟା। ଏ ରାଉଣ୍ଡଟା ନେବେ ଏଇଠିର, ଠିକ୍ ଅଛି। ଏଇଠିର ରାଉଣ୍ଡଟା ହେଉଛି 13 ଇଞ୍ଚ। ତ ତାର ଅଧା 6.5ରେ ଚିହ୍ନ ଦେବେ। ଏଇଠି ମଧ୍ୟ ସିଲାଇ ପାଇଁ 2 ଇଞ୍ଚ ଛାଡ଼ି ନେବେ। ତ ବର୍ତ୍ତମାନ ଆକୁ ଆମେ ଜଏଣ୍ଟ କରିନେବା। ଠିକ୍ ଅଛି। ଏଇଟା ଦେଖନ୍ତୁ, ଫିଟିଂ ଲାଇନ୍ ଆସିବ। ଏଇଟା ଆମର ଯେଉଁ ଏକ୍ସଟ୍ରା ଛାଡ଼ୁଛେ 2 ଇଞ୍ଚ ଆସିବ। ଏତିକି ହେଇଗଲା। ଏଇଠି କ'ଣ କରିବା ଆମେ? ଏଇଠୁ ଏତିକି 2.5 ଇଞ୍ଚ ପରେ ହିଁ ଡାଉନ୍ କରିବେ। 2.5 ଇଞ୍ଚ ଯାଇ ଚିହ୍ନ ଦେବେ, 2.5 ଇଞ୍ଚ ପୂର୍ବରୁ କରିବେନି। ଏଇଠୁ ଏପର୍ଯ୍ୟନ୍ତ 2.5 ଇଞ୍ଚ ଦେଇକିରି ଏଇଠୁ କ'ଣ କରିବେ? ଏମିତି ସେପ୍ଟାକୁ ଦେଇନେବେ, ବୁଝିପାରିଲେ? ବାସ୍, ଏବେ ଆମେ କଟିଂ କରିନେବା। ଠିକ୍ ଅଛି। ତାପରେ ଏଇଠି କ'ଣ କରିବେ? ମଝିରେ ଗୋଟେ ଏମିତି କଟ ଚିହ୍ନ ଦେଇଦେବେ। ତ ଏଇଟା ଆମର ଜଣାପଡ଼ିଯିବ ମିଡ଼ଲ୍ ଏଲି। ଠିକ୍ ଅଛି। ତାପରେ କ'ଣ କରିବେ ନା, ଏମିତି ଆଗା ଦେଖନ୍ତୁ ଥିବ ଦୁଇଟି ଯାକ। ଏଇଠି କ'ଣ କରିବେ, ଆ ପରଠୁ ଏଇଠି କ'ଣ କରିବେ, 2 ଇଞ୍ଚ ଛାଡ଼ି ନେବେ। ଦେଖନ୍ତୁ, ମିଡ଼ଲରୁ 2 ଇଞ୍ଚ ଛାଡ଼ି ନେବେ। 2 ଇଞ୍ଚ ଛାଡ଼ିକିରି ଆଗକୁ ନ ଯିବାର ଅଛି। ଏଇଠି ଯେଉଁ ଫିଟିଂ କରିବେ, ତ ଏଇଠି କ'ଣ କରିବେ ନା, ଏଇଠୁ ଏମିତି ଡାଉନ୍ କରିକିରି ଏମିତି ମିଶାଇ ନେବେ। ତ ଏଇଠି ଯେଉଁ ଆମର ଆଗ ପଟଟା ଫୁଗା ଆସୁଛି, ଆଉ ଆସିବନି। ଏଇଠି ଆମେ ସେପ୍ଟାକୁ ଦେଇନେବା। ଆଗ ପଟେ ସବୁ ସ୍ଲିଭ୍ସର ଏତିକି କରିବେ। ଠିକ୍ ଅଛି। ବାସ୍, ଛାତିର ଯେତିକି ଥିବ ତା ଚାରି ଭାଗ କାଢ଼ିବେ। ଏଇଠି ଗୋଟେ କଟ ଚିହ୍ନ ଦେଇଦେବେ। ତ ଏଇଟା ଆମର ଜଣାପଡ଼ିଯିବ କି ଆଗ ହିସାବରେ ଏକା ଆସିବ। ଏ ସାଇଡ଼୍ଟା ଆଗ ପଟେ ହିଁ ରଖିବେ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଆମର ସ୍ଲିଭ୍ସର କଟିଂ ହେଇଗଲା। ଏତିକି ଆମେ ଡାଉନ୍ କଲେ, ବୁଝିପାରିଲେ? ବାସ୍, ଭାବୁଛି ଆଜି ଆପଣମାନଙ୍କୁ ଭିଡ଼ିଓଟା ସାହାଯ୍ୟ କରିବ। ତ ଅଗଲା ଭିଡ଼ିଓରେ ଆପଣମାନଙ୍କ ସହିତ ମିଶୁଛି। ବାଏ।